ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡିଓ ହଉଛି ଅନଟ୍ୟାଲେଣ୍ଟେଡ ଗାଏ ଭର୍ସେସ ନିଶା ମହାରାଣୀ। ମୁଁ ତା ଖରାପ କଥା କୁହନ୍ତି, ସେ କଣ କହୁଛି କେସ୍ ଫେସ୍ କରିଦବ। ଉଦିତ ଭାଇ କଣ ଗୋଟେ କହିଛନ୍ତି।
ଆପଣ ହଗିଲା ବେଳେ କଣ ଆପଣଙ୍କ ଗୁହରୁ ବାଦାମ ଧାନ ବାହାରେ? ମ୍ୟାଡାମ, ଆପଣ ମୁତିଲା ବେଳେ ହଳଦିଆ ମୁତନ୍ତି ନା ଧଳା ମୁତନ୍ତି? ମ୍ୟାଡାମ, ଆପଣ ଫାଞ୍ଚାନ୍ତି ଏଇ ଆଙ୍ଗୁଳିରେ ନା ଏଇ ଆଙ୍ଗୁଳିରେ?
କିନ୍ତୁ କିଛି ନୁହଁ, ଆଠୁ ଅଧିକ ଆଇଁଷିଣିଆ କଥା। ଆଉ ମୁଁ ହେଲି ନଟି ବୟ, ମୁଁ ଭାଷା କହେ କିନ୍ତୁ ନ ଜାଣିଲା ପରିକା।
ନଟି ବୟ।
ଏମିତିଆ ଗାଣ୍ଡି ପୋଡା ଆଉ କାନରୁ ରକ୍ତ ବାହାରୁଥିବା କଥା ଶୁଣିକି ନିଶା ମହାରଣା କହିଛି, ଯୋଉମାନେ ସବୁ ମୋ ବିଷୟରେ କହିଛନ୍ତି,
ମୁଁ ସେଇମାନଙ୍କ ନାଁରେ କହିଥିଲି ମାନହାନି କେସ୍ କରିବି ବୋଲିକି।
ଅନଟ୍ୟାଲେଣ୍ଟେଡ ଗାଏ ଗୋଟେ ଭିଡିଓ ଅପଲୋଡ କରିଛନ୍ତି, ମୁଁ ପୁଣି ଥରେ ଜେଲକୁ ଯାଇପାରେ। ତ ଶେଷ ଯାଏଁ ଦେଖ ତାଙ୍କର କଣ ହେଲା। ମୁଁ ଆଜି ଦୁଧର ଦୁଧ ଆଉ ପାଣିର ପାଣି କରିଦେବି।
ସିଏ କହୁଛୁ ମୁଁ ମାନହାନି କେସ୍ କରିଦେବି, ମୁଁ ଗୋଟେ ଓକିଲ ଧରିଦେଇଛି।
ନିଶା ମହାରଣା ଯୋଉ କହୁଛି କେସ୍ କରିବି, କେସ୍ କରିବି, ଅନଟ୍ୟାଲେଣ୍ଟେଡ ଗାୟଙ୍କ କହିବା କଥା।
ଲୋକ ଜାଣିଛନ୍ତି, ପବ୍ଲିକ ସପୋର୍ଟ, ଲୋକ ଜାଣିଛନ୍ତି କିଏ ଠିକ କିଏ ଭୁଲ।
ଲୋକ ତ ସବୁ ଜାଣିଛନ୍ତି, ସେଥିପାଇଁ କବି ଫ୍ଲେମ ରୋଲ କବିତାଟେ ଲେଖିଛନ୍ତି, ମାଙ୍କଡ ଡେଉଁଛି ଡାଳକୁ ଡାଳ।
ठीक है, ठीक है, समझ गया।
ମାଙ୍କଡ ଡେଉଁଛି ଡାଳକୁ ଡାଳ, ନିଶା ମହାରଣା ମନରେ ଭାବୁଛି ତାପରେ ଓଡିଶା ଟୋକା ନିର୍ଭର କରୁଛି।
ବାବା ବାବା ଭାଇ, ପୁରା କହିଲନି।
ନା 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 ନା, ଏ ସାରି ଶୁଣ। ହେଁ, ତାକୁ ଯାଅ କିଏ କହିଦିଅ, ସେ ଇଆଡୁ ସିଆଡୁ ଖାଇ ଖାଇ ଏବେ ହେଇଗଲାଣି ଖୋଳ। ଆରେ ଖରାପ ହବନି, ଚକୋଲେଟ ଖାଇ ଦାନ୍ତ ହବ ତ ଖାଇଦିଅ।
ଯେମିତି କଥା କୁହାହେଇଛି ସେମିତି ରିପ୍ଲାଏ ଦିଆହେଇଛି। କିଛି ବାଳ ମାନେ କଣ କହିବି, ତମେ ଝିଅ ଛୁଆ ହେଇକି ଯଦି ତମେ ଏମିତି କଥା କହିପାରିବ, ଯଦି ତମେ ସବୁ କହିପାରିବ, ଆମେ କାହିଁକି ତମକୁ କହିପାରିବୁନି?
ସତ କହିଲେ ତମ ପଛରେ ଲାଗିଯିବ। ଆଉ ପିଠି କଥା କହୁଛି, ମାନେ ତମେ ନିଜକୁ ନିଜେ କହିବ, ଆରେ ସେ ବା ନିଜେ କହୁଛି।
ଯୋଉ ଝିଅ ବିପି କରିବା ପାଇଁ ରାଜି ଅଛି ଆଉ
ମାନେ ତୁ ନିଜେ ସବୁ କରିବୁ, ନିଜେ ଶୋଧିବୁ, ନିଜେ କହିବୁ ମୋର ଦେଖ, କିନ୍ତୁ ଆମେ ଯଦି କହିଦେଲୁ ବଢିଆ ହେଇଛି ତ ତୋ ଦେହରେ ଲାଗିଯିବ ନାଇଁ?
ଟିକେ ଦେଖଉଛି, ଲୋକ ମାର୍କେଟରେ ମୁଣ୍ଡ ଟିଣ ହେଇଯାଉଛନ୍ତି।
କଣ କହିଲୁ? ତୁ ମୁଣ୍ଡ ଟିଣ କରିଦେଇଛୁ? ଆରେ କେଡେ କେଡେ ମହାରଥୀ ଅଛନ୍ତି, ମିଆ, ସାସା, ସନି। ଆରେ ମାନେ ଆମେ ଜନି ସିନ୍ସର ଚନ୍ଦା ମୁଣ୍ଡ ଦେଖିକି କାମ କରିଦଉ, ତାକୁ ଦେଖିକି ପଛେ କଣ କରିପାରୁ ଆମେ, କିନ୍ତୁ ଶଳା ତତେ ଦେଖିଲେ ମତେ କମେଣ୍ଟ ସେକ୍ସନରେ ଗୋଟେ ଗୋଟେ ପିଲା ଦେଖୁଛନ୍ତି, ଆକୁ ଦେଖିଲେ ମୋର ଶୋଇ ପଡୁଛି। ମାନେ ସେ ତତେ ତୋ କଥା ଶୁଣି ରାତିରେ ଶୋଇ ପଡୁଛନ୍ତି।
ଏଇଠି ମାନହାନି କେସ୍ କେଉଁମାନଙ୍କ ଉପରେ କରାଯାଏ? ଯେମାନଙ୍କର ମାନ ଥାଏ।
ହଁ, ଏଇଟା ତ ପୁରା ସତ କଥା, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ସନି ଲିଓନିର କହିବା କଥା।
ଏ ଯାହା ବି ଯିଏ ବୁଝୁଛନ୍ତି, ମତେ କିଛି ଫରକ ପଡେନି।
କିଛି ତ ଫରକ ପଡେନି, ଅବିଆ କାହିଁ କହୁଛୁ କେସ୍ କରିବି ବୋଲି? ମାନେ ତୁ ଚାହୁଁଛୁ କଣ?
ନିଶା ମହାରଣାର କୁ ଦେଖନ୍ତୁ। ଦର୍ଶକ ମୋ ପାଇଁ ଗଡ୍, ତ ସେମାନଙ୍କ ପାଇଁ, ସେମାନଙ୍କ ଖୁସି ପାଇଁ ମୁଁ କିଛି ବି କରିପାରିବି।
ସେମିତି ତ ମୁଁ ହେଲା ତୋ ଦର୍ଶକ, ମତେ ଖୁସି କରିବା ଦାୟିତ୍ୱ ତୋର। ମୋର ଟିକେ ତୁ ଧରି ପାରିବୁ କି ହାତ? ମୋ କେହି ଗର୍ଲଫ୍ରେଣ୍ଡ ନାହାନ୍ତି, ତୁ ମୋ ହାତ ଥରେ ଧରିଦେ, ତାପରେ ସିଆଡେ ଯାଇ ତୁ ତ ବ୍ଲୁ ଫିଲ୍ମ କଥା।
तरीका है भीख मांगने का?
ମାଗେ ଥାର୍ଡ କ୍ଲାସ, ମାଗେ ଅତି ତଳନୀୟ ନିନ୍ଦନୀୟ ମିଡିଆ ବାଲାଙ୍କ ପାଇଁ।
ଆମ ୟୁଥ ଖରାପ ହେଇଯାଉଛି। ମୁଁ ଆଗରୁ ଜମା ଏମିତିଆ ପିଲା ନଥିଲି, ଏବେ କେମିତି ଦେଖୁଛ, ମୋର ଇଚ୍ଛା ହଉଛି ଧରେଇବାକୁ ହାତ। ବେଳେ ବେଳେ ଇଚ୍ଛା ହଉଛି ମୋର କିଏ।
ये बातें बताई नहीं जाती।
ଏଇଟା ସମସ୍ତେ ଦେଖନ୍ତୁ, କିଛି ଫରକ ପଡେନି ମତେ।
ହଁ, ଯେମିତି ଏଇ କଥାଟା ନିଶା ମହାରଣା କହିଛନ୍ତି, ଅନଟ୍ୟାଲେଣ୍ଟେଡ ଗାଏ ଆଉ ନିଶା ମହାରଣା ଭିତରେ ସବୁ ସଲ୍ଭ ହେଇଗଲା। ତମେ ସବୁ କେହି ଡରନି। ଆମେ ଶେଷରେ ଏଇଆ ଜାଣିଲେ କି ଅନଟ୍ୟାଲେଣ୍ଟେଡ ଗାଏ ଜେଲ ଯିବାର ନାହିଁ। ସିଏ ଖାଲି ସେମିତି ଗୋଟେ ଥମ୍ବନେଲ ବନେଇ ଦେଇଥିଲେ, ମୁଁ ଆଉ ଥରେ ଜେଲ ଯାଇପାରେ କି। କିଛି ବ୍ୟସ୍ତ ହବନି, ଆମ ଭଲ ପାଇବା ଅନଟ୍ୟାଲେଣ୍ଟେଡ ଗାଏଙ୍କ ସାଙ୍ଗରେ ଅଛି। ଆଉ ତମେ ଯିଏ ସବୁ ଭାବୁଛ ତମେ ଅନଟ୍ୟାଲେଣ୍ଟେଡ ଗାଏକୁ ୟୁଜ କରି ଭ୍ୟୁଜ ନଉଛ,
जिंदगी पिक्चर है, फूल और कांटे, खिलाता कोई नहीं, सब अपना नसीब का खाते हैं।
ଶୁଣିଲା ତ, ଶ୍ରୀ ଶ୍ରୀ ଏମିୱେ ବଣ୍ଟାଇ ଆକୁ କହିଛନ୍ତି, ଆଉ ଭାଇ ସେଇ ଗୀତରୁ କୋଟ କରି କହିଛନ୍ତି କି खिलाता कोई नहीं, सब अपने नसीब का खाते। ଭାଇ ତାଙ୍କ ବୁଦ୍ଧିରେ ଗୋଟେ ଭିଡିଓ ବନେଇ ଛାଡ଼ିଲେ, ମୁଁ ପୁଣି ଥରେ ଜେଲ ଯାଇପାରେ କି। ମୁଁ ସେ ଅନୁସାରେ ବନେଇଦେଲି ଅନଟ୍ୟାଲେଣ୍ଟେଡ ଗାଏ ଭର୍ସେସ ନିଶା ମହାରଣା। ତ ଭାଇ ତାଙ୍କ ଖେଳ କଲେ, ମୁଁ ଆମ ଖେଳ କଲି। ତମର ଧ୍ୟାନ ଦେବାର ଅଛି ମଜା ଲାଗିଲା ନା ନାଇଁ। ଯଦି ତମକୁ ଭିଡିଓଟି ମଜା ଲାଗିଛି, ସାଙ୍ଗେ ସାଙ୍ଗେ ଲାଇକ୍ କର, ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟିକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରିଦିଅ। କଣ ଗୋଟେ ତମ ଚପଲ ଫୋପାଡ଼ି ଦିଅ, ତମ ଗଞ୍ଜି ଖୋଲି ଫୋପାଡ଼ି ଦିଅ, ଚଡ଼ି ଖୋଲି ଫୋପାଡ଼ି ଦିଅ।
ଆଉ ଏମିତି ମୁଁ କହିବା କଥା, ତମେ ସବସ୍କ୍ରାଇବ କର।
मालूम है तेरे बाप को मत सिखा, चल।
ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମା ବି ଭୁଲନି। ମୁଁ ତ ଜାଣିଛି ତମେ ମତେ ଭାଷା ଭାଷା କହିବ, କିନ୍ତୁ କମେଣ୍ଟ କର। ଭିଡିଓଟିକୁ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।
ବାପୁନୁ।
ଏମିତିଆ କାନ ବାଳ ପୋଡିଯିବା। ଆଉ କାନ ବାଳ କଣ ହୁଏ? କାନରୁ ରକ୍ତ ବାହାରେ, ଗାଣ୍ଡି ପୋଡେ। ହେଁ, କାଟି କାଟି ଦୁଧର ଦୁଧ, ପାଣିର ପାଣି କରିଦେବେ। ମାଙ୍କଡ଼ ଡେଇଁଲା ଗଛରେ। ନିଶା ମହାରାଣା କହୁଛି ଅବଶ୍ୟ ସନି ଲିଓନ ନାଇଁ, ଲିଓନି, ସେଇ ହିସାବରେ ଲିଓନି ଭଳିଆ। ପୁଣି ସେଟା କାଇଁ ଚଲଉଛୁ ବେ? ଶୁଭୁଛି ମତେ ଟିକେ।
ମୋ କାନକୁ ଶୁଭୁନି, ତତେ ଶୁଭୁଛି।
ମତେ ଶୁଭୁଛି।
ପୁରେଇକି ଶୁଣୁଛି କାନ।
ସେଇଠି ଅଛି ବଡ। ମତେ ବଡ ମାଗୁନି।
ମୁଁ କାନ ଭିତରେ ପୁରେଇକି ଶୁଣୁଛି ନିଜେ।
ଷ୍ଟାର୍ଟ କର, ଷ୍ଟାର୍ଟ କର।
ନିଶା ମହାରାଣା ମନରେ ଭାବୁଛି ଓଡିଶା ଟୋକାଙ୍କ ନିର୍ଭର କରେ ତା ନିଶା ଏଇଟା କାଟିଦେ।
ଷ୍ଟାର୍ଟ।
ମାଙ୍କଡ ଡେଉଁଛି ଡାଳକୁ ଡାଳ, ନିଶା ମହାରାଣା ମନରେ ଭାବୁଛି, ଏଇଟା ଥାଉ, ଏଇ ଜାଗା ହଉ। ତା ମନରେ ଭାବୁଛି, ଆଉ ଥରେ ଫାଷ୍ଟ। ମାଙ୍କଡ ଡେଉଁଛି ଡାଳକୁ ଡାଳ, ନିଶା ମହାରାଣା ମନରେ ଭାବୁଛି ତାପରେ ଓଡିଶା ଟୋକା ନିର୍ଭର କରୁଛି
ବାବା
ଏ ଭାଇ।
କହୁନୁ, ତୁ କହୁନୁ। ମାଙ୍କଡ ଡେଉଁଛି ଡାଳକୁ ଡାଳ, ନିଶା ମହାରାଣା ମନରେ ଭାବୁଛି ତାପରେ ନିର୍ଭର କରେ ଓଡିଶା ଟୋକାକୁ।
ବାବା ବାବା।
ବନ୍ଦ କରିଦେ, ବନ୍ଦ କରିଦେ, ସରି।